ନବବର୍ଷ 2024 ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଏକସିଙ୍ଗି ପଞ୍ଚାୟତ ଅନ୍ତର୍ଗତ ଡଙ୍କଲପାଡୁ ଗାଁ ବେଳାଭୂମିରେ ବେଳାଭୂମି ମହୋତ୍ସବ ଆୟୋଜିତ ହୋଇଯାଇଛି। ଆୟୋଜିତ ଉକ୍ତ ଉତ୍ସବ ପାଳନ କାର୍ଯ୍ୟକ୍ରମରେ ସ୍ଥାନୀୟ ଚିକିଟି ବ୍ଲକ ସହ ପାତ୍ରପୁର, ରଙ୍ଗେଇଲୁଣ୍ଡା ଏବଂ ସୀମାନ୍ତ ଆନ୍ଧ୍ରପ୍ରଦେଶର ବହୁ ପର୍ଯ୍ୟଟକ ବେଳାଭୂମିରେ ସମାଗମ ହୋଇଥିବା ସହ ମହୋତ୍ସବର ଆନନ୍ଦ ଅନୁଭବ କରିଥିଲେ। ସ୍ଥାନୀୟ ପ୍ରଶାସନ, ଡଙ୍କଲପାଡୁ ଗ୍ରାମବାସୀଙ୍କ ମିଳିତ ପରିଚାଳନାରେ ବେଳାଭୂମି ମହୋତ୍ସବରେ ଯୋଗ ଦେଇଥିବା ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧାର ଉପଲବ୍ଧ କରାଯାଇଥିଲା। ଏହି ଅବସରରେ ଡଙ୍କଲପାଡୁ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱତନ୍ତ୍ର ଷ୍ଟେଜ୍ ଡ୍ୟାନ୍ସ ପ୍ରୋଗ୍ରାମ ଆୟୋଜିତ କରାଯାଇଥିଲା। ଏଥିରେ ତେଲୁଗୁ ଭାଷାଭାଷୀ ଗୀତର ଡ୍ୟାନ୍ସ ପ୍ରୋଗ୍ରାମରେ ପ୍ରଦର୍ଶନ ପର୍ଯ୍ୟଟକଙ୍କ ମନମୋହିତ କରିଥିଲା। ଚିକିଟି ବ୍ଲକ ଏକସିଙ୍ଗି ପଞ୍ଚାୟତର ଡଙ୍କଲପାଡୁ ଭଳି ଏକ ଛୋଟିଆ ଗ୍ରାମରେ ବେଳାଭୂମି ଭଳି ମହୋତ୍ସବ ପାଳନ ଅବସରରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପକ୍ଷରୁ ଡଙ୍କଲପାଡୁ ଗ୍ରାମବାସୀଙ୍କ ପାଇଁ ବେଶ ପ୍ରଶଂସା କରାଯାଇଛି। ଏଥିସହିତ ଗ୍ରାମବାସୀଙ୍କ ପକ୍ଷରୁ ଏହି ଡଙ୍କଲପାଡୁ ବେଳାଭୂମିକୁ ସରକାରୀ ମାନ୍ୟତା ଦିଆଯିବା ଏବଂ ଏହାକୁ ନିୟନ୍ତ୍ରିତ କରିବା ପାଇଁ ଭବିଷ୍ୟତରେ ପ୍ରୋତ୍ସାହିତ କରିବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି।
ବହୁତ ଖୁସି ଲାଗିଲା। ଆମେ ତ ଏଇ ଅଞ୍ଚଳର ଲୋକ, କେବେ ଆସିନଥିଲୁ ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି ବୋଲିକି। ଏବେ ନୂଆରେ ଆସିଲୁ, ଆମକୁ ବହୁତ ଖୁସି ଲାଗିଲା। ୟାପରେ ସରକାର କିଛି ଦୃଷ୍ଟି ଦେଲେ ଆହୁରି ବେଳାଭୂମିଟା ଉନ୍ନତି ହେବ, ଆହୁରି ଲୋକଙ୍କର ସମ୍ପର୍କ ବଢ଼ିବ। ଚିକିଟି ବ୍ଲକ, ରଙ୍ଗେଇଲୁଣ୍ଡା ବ୍ଲକର ବହୁତ ଲୋକମାନେ ଖୁସି ହେବେ।
କେତେ ଲୋକ ଏଠି ଆସିଥିବେ?
ପ୍ରାୟ ମିନିମମ୍ 20,000 ଲୋକ ଏଠି ଆସିଛନ୍ତି, ପୁରା ଏନ୍ଜୟ କରିଛନ୍ତି। ବେଳାଭୂମିଟା ଟିକେ ଉନ୍ନତି କଲେ ସରକାର ଆହୁରି ଆମକୁ ଭଲ ରହିବ। ଆଉ
ଡଙ୍କଲପାଡୁ ଗ୍ରାମବାସୀଙ୍କ ତରଫରୁ ଯେଉଁ ନାଟ୍ୟ ପ୍ରୋଗ୍ରାମ ଆରେଞ୍ଜ କରାହେଇଛି, ଆପଣ କେମିତି ଲାଗିଲା? ଆପଣ
ବହୁତ ଖୁସି ଲାଗିଲା। ତାଙ୍କେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ଏଇଟା ବେଳାଭୂମିଟାକୁ ଉନ୍ନତି କରିବେ ବୋଲିକି। ଚିକିଟି ବ୍ଲକ, ଦ୍ୱିତୀୟ ରଙ୍ଗେଇଲୁଣ୍ଡା ବ୍ଲକ, ଏଇଟା ଗୋଟେ ଆମ ପର୍ଯ୍ୟଟନ ସ୍ଥଳୀ ହେବ ବୋଲିକି ଆମର ଆଶା।
ଆପଣ ପରିବାର ସହିତ ଆସିଛନ୍ତି?
ହଁ, ଆମର ପରିବାର ସହିତ।
ନୂଆବର୍ଷ ପାଳନ କେମିତି ଲାଗିଲା?
ପାଳନ କରୁଛୁ ଆମେ। ବହୁତ ଖୁସି ଲାଗିଲା, ବହୁତ ମଜା ମଧ୍ୟ ଲାଗିଲା।
ଆପଣଙ୍କ ଆଖପାଖରେ ବିଚ୍ ଅଛି, ଗୋପାଳପୁର ଭାବନ୍ତୁ ନହେଲେ ସୋନପୁର।
ନା, ସୋନପୁର ଅଛି, ମାତ୍ର ଏଇଟା ଗୋଟେ ଜଙ୍ଗଲ ଏରିଆ, ବହୁତ ପରିବେଶଟା ଗୋଟେ ସୁନ୍ଦର ପରିବେଶ, ସେଥିପାଇଁ ଆମକୁ ଖୁସି ଲାଗୁଛି। ଆଉ
ଆପଣ ସବୁ ପ୍ରକାର ସୁବିଧା ଏଠାରେ ମିଳିପାରୁଛି?
ହଁ, ସବୁ ପ୍ରକାର ସୁବିଧା ଅଛି। ବର୍ତ୍ତମାନ ଆହୁରି ସରକାର ଆ ଉପରେ ଦୃଷ୍ଟି ଦେବ ହେଲେ ଆଉ ଟିକେ ଉନ୍ନତି ହେବ।
ମୋ ନାଁ ହେଉଛି sir K Kamesh Reddy. I am from Badachandanawada, near 5 kilometers.
ଏଠି କେମିତି ଲାଗୁଛି ସାର୍ ଆପଣଙ୍କୁ?
ମୁଁ ଆସିଲି ଏଠି ଫାର୍ଷ୍ଟ ଟାଇମ୍ ଆସିଲି ଡଙ୍କଲପାଡୁ ବେଳାଭୂମି ସାର୍। ଯାହାକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଇଟା ତ nature is the beautiful of the nature. ଭଲ ଲାଗୁଛି, ଯାହାକୁ ମାଇଣ୍ଡ ଫ୍ରେଶ୍ ଲାଗୁଛି।
ଆପଣ ପରିବାର ସହିତ ଆସିଛନ୍ତି?
ୟା, ଭେରି ଏଇଠିକି ଆସିନି, ବଟ୍ ବହୁତ ଜାଗା ମୁଁ ଯାଇଛି।
ଆଗରୁ କେବେ ଆସିଥିଲେ ସାର୍ ଏଠି?
ଆମର ସୋନପୁର ଯାଇଥିଲି।
ଯାଇଥିଲେ। ସୋନପୁରଠୁ ଏଠାରେ ଆପଣ difference କ'ଣ?
ସେ ସୋନପୁର କ'ଣ ଜନସଂଖ୍ୟା ଅଧିକ, ବୁଝିଲେ ନା, ମେନ୍ କ୍ରାଉଡ଼ ଥିବା ଯୋଗୁଁ କିଛି ବୋଲେ ନେଚର ବ୍ୟୁଟିକୁ ଆମେ କିଛି ଏନ୍ଜୟ କରିପାରୁନୁ।
ଆଜି ଯେଉଁ ତେଲୁଗୁ ଭାଷା ଭାଷୀରେ ଗୋଟେ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରିଛନ୍ତି, ଆପଣ କେମିତି ଲାଗିଲା?
ବହୁତ ଭଲ ଅଛି। ବିଚ୍ ବେଳାଭୂମିରେ ସେ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ସେ ଏନ୍ଜୟ ଟିକେ ଆମକୁ ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍କୁ ଗୋଟେ ଏନ୍ଜୟ ଲାଗୁଛି ଆଜି।
ଆପଣ ସୀମାନ୍ତ ଅଞ୍ଚଳରେ ଅଛନ୍ତି, ତେଲୁଗୁ ଆପଣ ବୁଝିପାରୁଥିବେ?
ହଁ, Telugu, I am Telugu only. Reddy's my title, Reddy. ମୁଁ ଚାକିରି କରୁଛି, ଜବ୍ କରୁଛି ବ୍ରହ୍ମପୁରରେ।
ଧନ୍ୟବାଦ।
Bureau report, ନାରଦ ନ୍ଯୁଜ।